କରୋନା ଭାଇରସ ଡେଲ୍ଟାକୁ ନେଇ ହୁ ପ୍ରତିକ୍ରିୟା ଉପରେ ହେଲ୍ଥ ନିର୍ଦ୍ଦେଶକ ଶ୍ରୀ ମହାନ୍ତି ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ଆଗରୁ ମଧ୍ୟ କହିଥିଲି, ଡେଲ୍ଟା ଭାଇରସ ଅନ୍ୟ ଭାଇରସ ପରି ଏଥିରେ ବିଚଳିତ ହେବାର ନାହିଁ ଏବଂ ଓଡ଼ିଶାରେ ଦ୍ୱିତୀୟ ଲହରୀ କେବେ ଯିବ? ଉତ୍ତର ଶ୍ରୀ ମହାନ୍ତି କହିଥିଲେ, ଲୋକମାନେ ସଚେତନ ହେବେ, ନିୟମ ପାଳନ କରିବେ, ତାହେଲେ ଜୁଲାଇ 15 ସୁଦ୍ଧା ସେକେଣ୍ଡ ଲହରୀ ଯିବ, ନଚେତ୍ ବଢ଼ିବ ବୋଲି କହିଥିଲେ। ସେଥିଯୋଗୁଁ ଲୋକମାନେ ସରକାରଙ୍କର ଗାଇଡଲାଇନ୍ ପାଳନ କରନ୍ତୁ ବୋଲି କହିଥିଲେ ଶ୍ରୀ ମହାନ୍ତି।
ଜୁଲାଇ ମଧ୍ୟଭାଗ ସୁଦ୍ଧା ଆହୁରି କମିଯିବ, ସେଥିରେ କିଛି ସନ୍ଦେହ ନାହିଁ। ବର୍ତ୍ତମାନ ଯଦି ଏଇ ଜିନିଷ ମେଣ୍ଟେନ୍ ହେଇକି ରହେ, ଲୋକମାନେ ବର୍ତ୍ତମାନ ତ କିଛି ରିଲାକ୍ସେସନ୍ ହେଇଛି, ଲୋକମାନେ ଯଦି ଏଇ କୋଭିଡ଼ ସଂକ୍ରାନ୍ତୀୟ ଯାହା ନିୟମାବଳୀ ବା ଉପଦେଶାବଳୀ ଯଦି ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା କମିବ। ଆଉ ଲୋକମାନେ ଯଦି ରିଲାକ୍ସড ହେଇକି ଫେର ଏଗେନ୍ ମାନେ they will go back to the normal activities, ଯେତେବେଳେ ପ୍ରି କୋଭିଡ଼ ବେଳ ଭଳିଆ ସେଇ ଭିଡ଼ କରିବେ, ସେଇ ବ୍ୟବହାର, ମାସ୍କ ବ୍ୟବହାର କରିବେନି, ହାତ ଧୋଇବେନି, ଆମେ ବିପଦକୁ ଟାଣି ଆଣିବା ନିଜକୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।